Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ପଞ୍ଚସଖା ଉପରେ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଥିଲି ପଞ୍ଚସଖାକୁ ନେଇକି, ଠିକ୍ ଅଛି। ତାପରେ ବି ତୁମମାନଙ୍କର କମେଣ୍ଟ ରହୁଛି, ମ୍ୟାମ୍ ପଞ୍ଚସଖା ଉପରେ ଟିକେ ଆଲୋଚନା କରନ୍ତୁ। ଠିକ୍ ଅଛି, ପଞ୍ଚସଖାର ମୁଁ ଅଳ୍ପ କିଛି ଆଲୋଚନା କରିଥିଲି ଆରମ୍ଭରୁ। ତ ଆଉ କିଛି ଆଜି କୋଶ୍ଚିନ୍ ମୁଁ ଆଲୋଚନା କରୁଛି। ଦେଖିବା କେତେ ପିଲାଙ୍କୁ ସେ କୋଶ୍ଚିନ୍ ଗୁଡ଼ାକ ସବୁ ଆସୁଛି କି ନାହିଁ, ଆମେ ଜାଣିବା ହେଲା। ତ ଏଇଠି ତୁମମାନଙ୍କର ଉତ୍ତର ତ ଶୋ କରୁଛି ବୈଷ୍ଣବ ଲୀଳାମୃତ। ଏଇ ବୈଷ୍ଣବ ଲୀଳାମୃତଟି କାହାର ରଚନା, କାହାର ପିଲାମାନେ? ଏଠି ଆନ୍ସର୍ ଯେହେତୁ ଶୋ କରୁଛି, ଆଉ କହିବା କିଛି ମାନେ ଦରକାର ନାହିଁ। କିନ୍ତୁ ଏତିକି ମନେ ରଖ କି ବୈଷ୍ଣବ ଲୀଳାମୃତ ଯେଉଁ ରହିଛି ମାଧବ ପଟ୍ଟନାୟକଙ୍କର ରଚନା। ତ ଏଇଠି ତୁମମାନଙ୍କ ପାଇଁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ବୈଷ୍ଣବ ଲୀଳାମୃତ ଯେଉଁ ମାଧବ ପଟ୍ଟନାୟକଙ୍କର, ଏଇ ମାଧବ ପଟ୍ଟନାୟକଙ୍କର ଆଉ କ'ଣ କ'ଣ ଲେଖା ରହୁଛି? ଏଇ ମାଧବ ପଟ୍ଟନାୟକଙ୍କର ଆଉ କ'ଣ କ'ଣ ଲେଖା ରହୁଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ହଁ, ଯେଉଁ ଗୋଟେ ଭିଡ଼ିଓ କରିଥିଲି ଯେଉଁଥିରେ କି ତୁମମାନଙ୍କୁ ମୁଁ କହିଥିଲି ଡିଟେଲ୍ସରେ ବୁଝ, ଠିକ୍ ଅଛି, ଡିଟେଲ୍ସରେ ବୁଝ ବୋଲି କହିଥିଲି, ଯେଉଁଟାକି ତୁମମାନଙ୍କର 26, 27, 28 ଏମିତି କରିକି 29, 30 ବୋଲି ମୁଁ ଗୋଟେ ଡେଟ୍ କହିଥିଲି, ଯେଉଁଟାକି ମୋର କହିବାର ଥିଲା କି କ'ଣ ନା ତୁମମାନଙ୍କର ଏତିକିରେ ମାର୍ଚ୍ଚ ମାସ ସରିଯାଉଛି ହେଲା। ଏତିକିରେ ମାର୍ଚ୍ଚ ମାସ ତୁମମାନଙ୍କର ସରିଯାଉଛି, ତାପରେ ଏପ୍ରିଲ ଷ୍ଟାର୍ଟ ହେଉଛି, ଏପ୍ରିଲ ଷ୍ଟାର୍ଟ ହେଉଛି। ଆଉ ମେରେ ତୁମମାନଙ୍କର ଏକ୍ଜାମ୍, ମେ 5ରୁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ହେଲା। 5 ମେରୁ ତୁମମାନଙ୍କର ଷ୍ଟାର୍ଟ ହେଉଛି କ'ଣ ଏକ୍ଜାମ୍। ତ ଏପ୍ରିଲ 30ରେ ହିଁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ସେଇଟା ଏଥିରେ ଭଲ ଭାବରେ ବୁଝି ରଖ, ଏପ୍ରିଲ 30ରେ ହିଁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲି ସେଥିରେ ଅଛି। ଯେଉଁଟାକି ଏପ୍ରିଲ 30 ବି ମୁଁ ଯଦି ତୁମମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବ, ସେଇ ଭିଡ଼ିଓଟା ମୁଁ ୟାର ଡେସ୍କ୍ରିପସନ୍ରେ ଦେଇଦେବି, ତୁମମାନେ ପାଇଯିବ ହେଲା। ତାର ଡିଟେଲ୍ସରେ କହିଛି କେବେ କ'ଣ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ତୁମମାନଙ୍କର ଏକ୍ଜାମ୍, ସବୁକିଛି ଡିଟେଲ୍ସରେ କହିଛି। ଆଉ ଭିଡ଼ିଓଟାକୁ ଯଦି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ନିହାତି ଜାଣିପାରିଥିବେ କି ସେଇଟା ହେଉଛି ଏପ୍ରିଲ 30 ହେଲା, ମାର୍ଚ୍ଚ 30 ନାହିଁ ପିଲାମାନେ, ଏପ୍ରିଲ 30। ସେଇଠି ମୋର କହିବାର ଥିଲା କି ଆଉ ଏତିକି ଦିନ ରହିଲା ମାର୍ଚ୍ଚ ମାସଟା ସରିବା ପାଇଁ, ଅର୍ଥାତ୍ ତୁମମାନଙ୍କ 27, 28, 29, 30, ଆଉ ଏତିକି ଦିନ ପରେ ତୁମମାନଙ୍କର ମାର୍ଚ୍ଚ ମାସ ସରିଯାଉଛି। ସରିଗଲା ପରେ ଏପ୍ରିଲ ମାସ ଆସୁଛି। ତ ଏଇ ଗୋଟିଏ ମାସ ହିଁ ତୁମମାନଙ୍କୁ ପଢ଼ିବାର ଅଛି ଏପ୍ରିଲ, କାହିଁକିନା 5ରୁ ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍ ଏପ୍ରିଲ। ଗୋଟିଏ ମାସ ରହିଲା ତୁମମାନଙ୍କର ପରିଶ୍ରମ କରିବାର। ଯଦି ଏଇ ମାସଟା ଭଲ ଭାବରେ ପରିଶ୍ରମ କରୁଛ, ତାହେଲେ ତୁମମାନଙ୍କୁ କ'ଣ ତାପର ମାସରେ ରେଜଲ୍ଟ ମିଳିଯିବ। କାହିଁକିନା ତୁମେମାନେ ଭଲ ଯଦି ପରିଶ୍ରମ କରିଥିବ, 5 ମେରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତୁମମାନଙ୍କର ଯଦି ଏକ୍ଜାମ୍ ଭଲ ହେଲା, ତାହେଲେ ଜାଣିପାରିଲ କି ତୁମମାନଙ୍କର ଫଳ କେତେ ମାତ୍ରାରେ ତୁମେ ପାଉଛ। ଠିକ୍ ଅଛି, ଜମା ବି ଟାଇମ୍ ୱେଷ୍ଟ କରିବ ନାହିଁ। ଏଇ ଯେଉଁ ଗୋଟେ ମାସ ରହିଲା, ଭଲ ଭାବରେ ପଢ଼ିବାର ଅଛି। ତ ଏଇଠି ପ୍ରଶ୍ନଟି ସରିଯାଇଛି। ୟା ପରେ ପ୍ରଶ୍ନ ଦେଖିବା, ଯେଉଁଟାକି ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କ ନିବିଡ଼ ବନ୍ଧୁତ୍ୱର ପରିଚୟ ମାଧବ ପଟ୍ଟନାୟକଙ୍କର କେଉଁ ଲେଖାରୁ ମିଳିଥାଏ ନା ଏଇ ବୈଷ୍ଣବ ଲୀଳାମୃତରୁ ମିଳିଥାଏ, ଏଇ ବୈଷ୍ଣବ ଲୀଳାମୃତରୁ ମିଳିଥାଏ ହେଲା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ସଖାହୀନ ପଞ୍ଚସଖା, ବହୁତ ବଢ଼ିଆ କୋଶ୍ଚିନ୍ଟା ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସଖାହୀନ ପଞ୍ଚସଖା ଯେଉଁ ରହିଛି, ଏଇଟା କାହାର ପିଲାମାନେ? ଏଇ ଗ୍ରନ୍ଥର ରଚୟିତା କିଏ? ଚିତ୍ତରଞ୍ଜନ ଦାସ ନା ସଚ୍ଚିଦାନନ୍ଦ ମିଶ୍ର, ନଟବର ସାମନ୍ତରାୟ ନା ସୁରେନ୍ଦ୍ର ମହାନ୍ତି? ସଖାହୀନ ପଞ୍ଚସଖା କିଏ ରେ ପିଲାମାନେ? ସଖାହୀନ ପଞ୍ଚସଖାର ରଚୟିତା? ତ ଏଇଠି ଆନ୍ସର୍ ତୁମେମାନେ ସମସ୍ତେ ଜାଣିଛ, ସଖାହୀନ ପଞ୍ଚସଖା ହେଉଛି ନଟବର ସାମନ୍ତରାୟଙ୍କର। ଆଉ ଏଇଟା ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍ଟି। ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସଖାହୀନ ପଞ୍ଚସଖା ହଉ, ନଟବର ସାମନ୍ତରାୟଙ୍କର ଯେଉଁ ସମାଲୋଚନା ଅଛି, ଏଠି ଗୋଟିଏ କଥା କହିଦେଉଛି, ସମାଲୋଚନା କ୍ଷେତ୍ରରେ ନଟବର ସାମନ୍ତରାୟ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଯାହା ବି ସମାଲୋଚନା ଅଛି, ତୁମେମାନେ ଟିକେ ପଢ଼ି ଦେଇଥିବ, ସେଥିରୁ ବି କୋଶ୍ଚିନ୍ ଆସିପାରେ ହେଲା। ତାପରେ ପ୍ରଶ୍ନ ରହିଛି କ'ଣ ଦେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଗୋଟେ ଦେଇଛି, କେଉଁଟା କାହାର ବୋଲି ମାନେ ଜାଣିବା। ଏଠି ଆରାମସେ ଆମେ କହିପାରିବା, ଯଦି ତୁମେମାନେ ପଢ଼ିଥିବ ଆମର ପଞ୍ଚସଖାରେ ଯେଉଁ 5 ଜଣ କବି ଅଛନ୍ତି ବା ପଞ୍ଚସଖା ଅଛନ୍ତି, ସେମାନଙ୍କ ଜନ୍ମସ୍ଥାନ କେଉଁଠି, ଏମିତି ବି କୋଶ୍ଚିନ୍ ଆସିଯାଇପାରେ ହେଲା। ତାଙ୍କର ଜନ୍ମସ୍ଥାନ କେଉଁଠି ପିଲାମାନେ? ଜଗନ୍ନାଥ ଦାସଙ୍କର କେଉଁଠି, ଅଚ୍ୟୁତାନନ୍ଦ ଦାସଙ୍କର କେଉଁଠି, ଅନନ୍ତ ଦାସଙ୍କର କେଉଁଠି, ଯଶୋବନ୍ତଙ୍କର କେଉଁଠି? ଅଚ୍ୟୁତାନନ୍ଦଙ୍କର ବୋଧେ ଅଢ଼ଙ୍ଗଗଡ଼ରେ, ଠିକ୍ ଅଛି। ତାପରେ 2 2 I ହେଲା।
ଜଗନ୍ନାଥ ଦାସଙ୍କର କେଉଁଠି? କପିଳେଶ୍ୱରପୁରରେ ବୋଧେ ହେଲା। ମୁଁ ଏମିତି ମାନେ ଏକ୍ଜାମ୍ରେ ଯେମିତି ମାରିବା କଥା ସେଇଭଳିଆ ହିଁ ତୁମମାନଙ୍କୁ ଆନୁମାନିକ କହୁଛି। ଦେଖିବା ଠିକ୍ ଅଛି ନା ଆମେ ଚେକ୍ କରିବା। ତ 1 ହେଉଛି 2 I, 2 ହେଉଛି, ସରି, 1 ହେଉଛି ତୁମମାନଙ୍କର ଟ୍ରିପଲ୍ I, 2 ହେଉଛି 2 I. ଦେଖିବା ଠିକ୍ ଅଛି ନା ନାହିଁ, ଦେଖିବା ଠିକ୍ ଅଛି କି ନାହିଁ। 1 ହେଉଛି ଟ୍ରିପଲ୍ I, ଠିକ୍ ଅଛି। 2ଟା ହେଉଛି I V. ପିଲାମାନେ ଦେଖ, ଏଇଠି ଆମେ ପାଇଯିବା 2ଟା ହେଉଛି I V. ଏଇ ସିର ଆନ୍ସର୍ଟା ଠିକ୍ ହେଉଛି। ତାମାନେ 1 ଟ୍ରିପଲ୍ I ଆମେ ଠିକ୍ କହିଥିଲେ, ହେଲା। 2ଟା ହେଉଛି ତୁମମାନଙ୍କର ତିଳକଣା, ଅତ୍ୟନ୍ତ ତିଳକଣା, ହେଲା। 3 ହେଉଛି ଶିଶୁ ଅନନ୍ତ ହେଉଛନ୍ତି ଆମର ବାଲିପାଟଣା, ବାଲିଆପାଟଣା ଯେଉଁଟା, ଯଶୋବନ୍ତ ଅଢ଼ଙ୍ଗ, ହେଲା, ଯଶୋବନ୍ତ ଅଢ଼ଙ୍ଗଗଡ଼ରେ। ତ ଏଇଠି ଜାଣିଗଲ ଆନ୍ସର୍ ଗୁଡ଼ାକ। ଏଇଟା ଚାରିଟା କ୍ୱେଶ୍ଚନ୍ ଏଇଠୁ ତୁମେମାନେ ପାଇଗଲ। ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଛନ୍ତି ନା ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଛନ୍ତି କପିଳେଶ୍ୱରପୁରରେ। ଅଚ୍ୟୁତାନନ୍ଦ ଦାସ ତିଳକଣାରେ, ହେଲା। ଶିଶୁ ଅନନ୍ତ ଦାସ ବାଲିଆପାଟଣାରେ ଏବଂ ଯଶୋବନ୍ତ ଅଢ଼ଙ୍ଗଗଡ଼ରେ ଜନ୍ମ ବୋଲି କୁହାଯାଉଛି। ଏଇଟା ଦେଖିବା। ତାପରେ ଏମିତି ବି କୋଶ୍ଚିନ୍ରୁ ଆମେ କ'ଣ କରି, ଆମ ପାଇଁ ଏମିତି କୋଶ୍ଚିନ୍ ଗୁଡ଼ାକ ବହୁତ ଲାଭ ହୋଇଥାଏ। କାହିଁ କହୁଛି ପିଲାମାନେ ନା ଏଇ ଯେଉଁ କୋଶ୍ଚିନ୍ରୁ ଆମେ ଗୋଟେ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ପାଇବା, ଗୋଟେ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ପାଇବା। ତ ଏଇଠି କାହାର କେଉଁ ଲେଖା ସମସ୍ତେ ଜାଣିଛ, ଲକ୍ଷ୍ମୀ ପୁରାଣଟା ବହୁତ ଚର୍ଚ୍ଚିତ, ଯେଉଁଟାକି ବଳରାମ ଦାସଙ୍କର। ହଁ, ଏଇଠି ଲକ୍ଷ୍ମୀ ପୁରାଣରୁ ମୋର ଗୋଟେ କୋଶ୍ଚିନ୍ କଥା ମନେ ପଡ଼ିଲା। ମୁଁ ଗୋଟେ କ୍ଲାସ୍ରେ କୋଶ୍ଚିନ୍ କରିଥିଲି କି ବଳରାମ ଦାସଙ୍କର ଶ୍ରେଷ୍ଠ ରଚନା କେଉଁଟା ଆଉ ଲୋକପ୍ରିୟ ରଚନା କେଉଁଟା। ବହୁତ ପିଲା ତା'ର ଆନ୍ସର୍ ଦେଇଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ, କାହିଁକିନା ମୁଁ ଯେଉଁ କୋଶ୍ଚିନ୍ ପଚାରିଛି ସବୁଗୁଡ଼ାକର ଆନ୍ସର୍ ଦେଉଛ। ଯେଉଁଟା ପଚାରିଥିଲି କି ବଳରାମ ଦାସଙ୍କର ଶ୍ରେଷ୍ଠ ରଚନା, ଶ୍ରେଷ୍ଠ ରଚନା ହେଉଛି ଜଗମୋହନ ରାମାୟଣ। ଯଦି ତାଙ୍କ ଲୋକପ୍ରିୟ ରଚନା କଥା କହିବା ତାହେଲେ ସେଇଟା ହେଉଛି ଲକ୍ଷ୍ମୀ ପୁରାଣ, ଯେଉଁଟାକି ଆମର ଘରେ ଘରେ ପରିଚିତ। କ'ଣ? ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ, ସେଇଟା ତାମାନେ ଲୋକପ୍ରିୟ, ଲୋକମାନଙ୍କର ପ୍ରିୟ ରଚନା। ଶ୍ରେଷ୍ଠ ରଚନା ହେଉଛି ଜଗମୋହନ ରାମାୟଣ, ଭଲ ଭାବରେ ମନେ ରଖିବ, ହେଲା। ତ ଏଇଠି ଆମେ ବଳରାମ ଦାସଙ୍କର ବି ଲେଖା ପାଇଗଲେଣି ଲକ୍ଷ୍ମୀ ପୁରାଣ। ଜଗନ୍ନାଥ ଦାସଙ୍କର ଲେଖା ବି ଅଟୋମେଟିକ୍ ପାଇଯିବା, ଯେଉଁଟାକି ତୁଳା ଭିଣା। ଅନନ୍ତ ଦାସ ଆଉ ଯଶୋବନ୍ତ ଦାସଙ୍କ କଥା କୁହାହେଉଛି। ତ ଶିଶୁ ଅନନ୍ତ ଦାସଙ୍କର ଆମର କ'ଣ ରହୁଛି ନା ହେତୁ ଉଦୟ ଭାଗବତ, ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର। ଦେଖିବା ଠିକ୍ ଅଛି ନା ନାହିଁ। 1 ହେଉଛି ତୁମମାନଙ୍କର I V, 2 ହେଉଛି I, 1 I V 2 I ଅଛି କି ନାହିଁ ଦେଖିଦେବା ପିଲାମାନେ। ହେଇ 1 ହେଉଛି I V 2 I, ଆନ୍ସର୍ଟା ଆମର ପୁରା ଠିକ୍ ଅଛି, ପୁରା ଠିକ୍ ଅଛି। ତ ଏଇଠୁ ଚାରିଟା କୋଶ୍ଚିନ୍ ଆନ୍ସର୍ ଆମେ ପାଇଗଲେ। ଏଇଟା ବି ଗୋଟେ କୋଶ୍ଚିନ୍, ସେଇଭଳି ଚାରିଟା କୋଶ୍ଚିନ୍ ଏ ବି ଆମେ ପାଇଯିବା। କେମିତି ନା ଯଦି ଆମେ ଜାଣିବା କେଉଁଟା ସ୍କନ୍ଧ, କେଉଁଟା ଛାନ୍ଦ, କେଉଁଟା କ'ଣ ବୋଲି, ହେଲା। ଦେଖିବା, ତୁମେମାନେ ଜାଣିଛ ଭାଗବତଟା ଆମର କ'ଣ କୁହାଯାଉଛି? ଭାଗବତଟା ଆମର କ'ଣ କୁହାହେଉଛି? ଆଁ ଭାଗବତ ସ୍କନ୍ଦ, ତାମାନେ 1ଟା ହେଉଛି ଟ୍ରିପଲ୍ I. ଖୋଜିବା 1 ଟ୍ରିପଲ୍ I କେଉଁଠି ଅଛି, 1 ଟ୍ରିପଲ୍ I କେଉଁଠି ଅଛି? ଏ ଗୋଟେରେ ହିଁ ତ ଅଛି, ଆଉ କ'ଣ? 1 ଟ୍ରିପଲ୍ I ଏ ଗୋଟେରେ ଅଛି, ଏ ଅପସନ୍ଟା ଠିକ୍ ଅଛି। 1 ଟ୍ରିପଲ୍ I, 2 ହେଉଛି I, କଳ୍ପ ବ୍ରହ୍ମସଙ୍କୁଳଟା, ଆଉ 84 ଆଜ୍ଞା ଯେଉଁଟା ଅଛି, 3ଟା ହେଉଛି ଆମର I V ବୟାଣ, ନିତ୍ୟ ରାହସ ଯେଉଁଟା ହେଉଛି ଛାନ୍ଦ। ଏଠି ପାଇଗଲେ। ସେଇ ସେମ୍ ଗୋଟେ କୋଶ୍ଚିନ୍ରୁ ଆମେ ପାଉଛନ୍ତି ଚାରି ଚାରିଟା କୋଶ୍ଚିନ୍। ଆରେ ବା, ବହୁତ ବଢ଼ିଆ କୋଶ୍ଚିନ୍ ସବୁ ଆସୁଛି। ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କ ପାଇଁ ନିହାତି ଦରକାର, କାରଣ ଗୋଟେ କୋଶ୍ଚିନ୍ରୁ ଆମେ ଚାରିଟା କୋଶ୍ଚିନ୍ ପାଇପାରିବା। ଏଇଟା କେଉଁଥିରେ କ'ଣ, କାହା ସହିତ କାହାର ଲିଙ୍କ୍ ଅଛି, ଏଇଠି ଟିକେ ଦେଖିବା। ଆଚ୍ଛା, ଆମେ ଏଇଠି ସମସ୍ତେ ଜାଣିଛେ, ଆଉ ମୁଁ ଯେତେବେଳେ ପଞ୍ଚସଖାର ଥିଓରି କ୍ଲାସ୍ ପଢ଼େଇଥିଲି ସେ ସମୟରେ କହିଥିଲି ଏଗୁଡ଼ାକ। ବଳରାମ ଦାସ, ଜଗନ୍ନାଥ ଦାସଙ୍କ ଲେଖା ଉପରେ ମୁଁ କହିଛି। ଯଦି ଭାବ ସମୁଦ୍ର କଥା ଆସିଲା ତାହେଲେ ସମସ୍ତେ ଜାଣିଛ ବାଲିରଥ କଥା କୁହାଯିବ, ଯେଉଁଠିକି ବଳରାମ ଦାସଙ୍କୁ ସେଇ ରଥରେ ଚଢ଼ିବା କଥା ଆସିବ। ରଥରେ ଚଢ଼ୁଥିଲେ, ଚଢ଼େଇ ଦେଲେ ନାହିଁ, ଯାହାଫଳରେ କି ସେ ଆସିକି ସମୁଦ୍ର କୂଳରେ ବାଲିରେ ରଥ ବନେଇଥିଲେ। ଠିକ୍ ଅଛି, ରଥ ଆଉ ଗଡ଼ିବନି, ଏ ଷ୍ଟୋରିଟା ସମସ୍ତେ ଜାଣିଛ। ଯଦି ବଟ ଅବକାଶ କଥା ଆସିବ, ବଟ ଅବକାଶରେ ଲଙ୍କା ଯାତ୍ରା, ଲଙ୍କା ଦର୍ଶନ କଥା ଆସିବ। ଠିକ୍ ଅଛି, ତାମାନେ ଜଗମୋହନ ରାମାୟଣ ରହିଲା ଆଉ ଲକ୍ଷ୍ମୀ ପୁରାଣ ରହିଲା। ତ ଆମେ ଜାଣିଛନ୍ତି ଜଗମୋହନ ରାମାୟଣ ହେଉଛି ଆମର ଦାଣ୍ଡି ବୃତ୍ତରେ ରଚିତ, ଯେଉଁଥିପାଇଁ ତାଙ୍କୁ କେଉଁ ରାମାୟଣ କୁହାଯାଏ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ ପିଲାମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ, ଯେଉଁଟାକି ଦାଣ୍ଡି ବୃତ୍ତରେ ରଚିତ। ଆଉ ଲକ୍ଷ୍ମୀ ପୁରାଣ ତ ଆମେ ସମସ୍ତେ ଜାଣିଛେ, ଯେଉଁଟାକି ଜାତି ଭେଦଭାବକୁ ନେଇକି କୁହାଯାଇଛି। ହେଲା, ଜାଣିଗଲେ ଏତିକି କୋଶ୍ଚିନ୍। ଦେଖ ଠିକ୍ B triple I I I V।
B triple I, ମାନେ ୱାନ୍ଟା ହେଉଛି ଟ୍ରିପଲ୍ I, ୱାନ୍ଟା ହେଉଛି ଟ୍ରିପଲ୍ I, ଠିକ୍ ଅଛି। I, ତାପରେ ତୁମମାନଙ୍କର ଆନ୍ସର୍ ମିଳିଗଲା। ଯଦି ବି ଆକୁ ଗୋଟେ ଗୋଟେ କରି କୋଶ୍ଚିନ୍ ପକାଏ, ତା ତଳେ ଆରାମସେ ତୁମେମାନେ ଆଟେଣ୍ଡ କରିପାରିବ, ହେଲା। ଏଇଭଳି ସବୁ କସ୍ତମ ଖସ୍ତମ ଗୁଡ଼ାକ ଅଛି, କେଉଁଥିରେ କ'ଣ ସବୁ ରହିଛି ଆମେ ଟିକେ ଦେଖିଦେବା, ଠିକ୍ ଅଛି। ପଞ୍ଚସଖାରେ କିଛି ଅସୁବିଧା ହେବନି ମୁଁ ଯେତିକି ଭାବୁଛି, କାହିଁକିନା ପଞ୍ଚସଖାରେ ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ଆଟେଣ୍ଡ କରିପାରିବ, ସେତିକି ମୋର ବିଶ୍ୱାସ ଅଛି। ଆଉ ଥିଓରି କ୍ଲାସ୍ ବି ଟିକେ ଦେଖିଦିଅ, ଯେଉଁଟାକି ତୁମମାନଙ୍କ ପାଇଁ କାମ ଦେବ, ହେଲା। ଥିଓରି କ୍ଲାସ୍ ତୁମମାନେ ଟିକେ ଦେଖିଦିଅ ପିଲାମାନେ, ଥିଓରି କ୍ଲାସ୍ରେ ମୁଁ ସବୁ ଡିଟେଲ୍ସରେ କହିଛି। କହ୍ନାଇ ଖୁଣ୍ଟିଆଙ୍କର ମନେ ରଖ, ମହାଭାବ ପ୍ରକାଶ ବି ଗୋଟେ ଲେଖା ଅଛି କହ୍ନାଇ ଖୁଣ୍ଟିଆଙ୍କର, ହେଲା। ଦେଖ, ଏଇଟା ମନେ ରଖିଥା ଗୋଟେ କୋଶ୍ଚିନ୍ଟେ ପିଲାମାନେ, ପଞ୍ଚସଖାକୁ ବୌଦ୍ଧ ବୈଷ୍ଣବ ବୋଲି କିଏ କହିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାକୁ ବୌଦ୍ଧ ବୈଷ୍ଣବ ବୋଲି କହିଛନ୍ତି। ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ କହିଛନ୍ତି? ନଗେନ୍ଦ୍ରନାଥ ବସୁ କହିଛନ୍ତି। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଯଦି ଆସୁଛି, ତାହେଲେ ଆରାମସେ ଆଟେଣ୍ଡ କରିପାରିବ। ବହୁତ ଇଜି କୋଶ୍ଚିନ୍ ଆସିବ। ଏତିକି କହିବି କି ପଞ୍ଚସଖାରେ ଟିକେ କନଫ୍ୟୁଜ୍ କୋଶ୍ଚିନ୍ ଆସିବ। ଆମେ ଯଦି 5 ଜଣ କବିଙ୍କର ଲେଖା ଗୁଡ଼ାକ ମନେ ରଖିଥିବା, ଲେଖା, କାହିଁକି ନା ତୁମେମାନେ ସମସ୍ତେ ଜାଣିଛ ହେତୁବୁଦ୍ଧିଆ ଭାଗବତ ଆମର ଅନନ୍ତ ଦାସଙ୍କର ବି ଅଛି, ଯଶୋବନ୍ତ ଦାସଙ୍କର ବି ଅଛି। କିନ୍ତୁ ଯଶୋବନ୍ତ ଦାସଙ୍କର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଖା ଅଛି, ଅନନ୍ତ ଦାସଙ୍କର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଖା ଅଛି। ଯେମିତି ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ କି ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ କଥା କୁହାଯାଉଛି। ତ ସେଗୁଡ଼ାକ ଟିକେ ତୁମେମାନେ ମନେ ରଖିଦେଲେ ହେଇଯିବ। କ'ଣ କହିଲ, ତୁମମାନଙ୍କର ହେଉଛି ମାନେ ସବୁ କବିଙ୍କର ଏଇ ଯେଉଁ 5 ଜଣ ବା ପଞ୍ଚସଖା ଅଛନ୍ତି, ତାଙ୍କର ଲେଖା ଗୁଡ଼ାକ ଖାଲି ମନେ ରଖିଦେବ ବାସ୍। ଆଉ ବଳରାମ ଦାସଙ୍କର ଯେତେବେଳେ ମନେ ରଖିବ, ଜଗମୋହନ ରାମାୟଣ ଯେଉଁ କାଣ୍ଡ ଗୁଡ଼ାକ ଅଛି, ଆଦି ଅଯୋଧ୍ୟା, କିଷ୍କିନ୍ଧା, ଲଙ୍କା, ସେ କାଣ୍ଡରେ କ'ଣ ବର୍ଣ୍ଣନା କରାହେଇଛି, ସେଥିରୁ କୋଶ୍ଚିନ୍ ଆସୁଛି, ସେଗୁଡ଼ାକ ଦେଖିବ। ଆଉ ପଞ୍ଚସଖାର ଆଉ କିଛି ଦରକାର ନାହିଁ। ସମସାମୟିକ କବିମାନଙ୍କର ଖାଲି ଗୋଟେ ଗୋଟେ ଲେଖା ଦେଖିଦେଲେ ଏକ୍ଜାମ୍ରେ ଆସିଯିବ ତା ଭିତରୁ, ଠିକ୍ ଅଛି। ତ ଆଉ କେଉଁ ଟପିକ୍ରେ ତୁମମାନଙ୍କ ଦରକାର ପିଲାମାନେ, ଯେମିତି ପଞ୍ଚସଖାର କିଛି କୋଶ୍ଚିନ୍ ଆଲୋଚନା କରିବା ପାଇଁ କହିଥିଲ, ମୁଁ କରିଦେଲି। ସେଇଭଳି ଭାବରେ ଆଉ କେଉଁ ଟପିକ୍ର ଦରକାର, ଗ୍ରାମାରର ବା ତୁମମାନଙ୍କ ସାହିତ୍ୟ କ୍ଷେତ୍ରରେ ଯେଉଁ ବି ଟପିକ୍ ଦରକାର, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। କାହିଁକି ନା ତୁମମାନଙ୍କର ଏକ୍ଜାମ୍ ଆଉ ମାତ୍ର ରହିଲା ଅଳ୍ପ ଦିନ, 1 ମନ୍ଥ, ଗୋଟେ ମାସ କହିଲାକୁ ଗଲେ ତୁମମାନଙ୍କର ଏକ୍ଜାମ୍ ରହୁଛି। ତ ତୁମେମାନେ ତାରି ଭିତରେ ହିଁ ସବୁକିଛି ପଢ଼ିକି ରିଭିଜନ୍ କରିକି ଆରାମସେ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତ ଯଦି ଆଜିର ଏଇ କ୍ଲାସ୍ଟି ଠିକ୍ ଲାଗିଥିବ ତୁମମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।